ହାଏ, ମୁଁ ସ୍ୱାଗତ କରୁଛି ଜିଜ୍ଞାସା ଅନଲାଇନ୍ ଏଜୁକେସନ୍କୁ। ଆମର ଏଇ ଫଣ୍ଡାମେଣ୍ଟାଲ ମ୍ୟାଥକୁ ସ୍ୱାଗତ। ପିଲାମାନେ, ଆମେ ଏବେ କ'ଣ କରିବା ନା ସଂଖ୍ୟା ରେଖା ଶିଖିବା। ସଂଖ୍ୟା ରେଖାର ମିଶାଣ ପଦ୍ଧତି ଗୁଡ଼ିକୁ ଶିଖିବା। କେମିତି ସଂଖ୍ୟା ରେଖାରେ ଯୋଗକ୍ରିୟା କରାଯାଉଛି ସେ ବିଷୟରେ ଜାଣିବା। ବହୁତ ସହଜ ଏବଂ ସରଳ ପ୍ରଣାଳୀରେ ଶିଖିପାରିବା କେମିତି ସେ ବିଷୟରେ ବୁଝିବା। ତେଣୁକରି ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆସନ୍ତୁ ଏବେ ଦେଖିବା। ପ୍ରଥମେ ଦେଖନ୍ତୁ ମଝି ସଂଖ୍ୟା ରେଖାର ଠିକ୍ ମଝି ଯିଏ ସେ ହେଉଛି ଶୂନ। ଶୂନ ପାଖରେ ଠିକ୍ ମଝିକୁ ବୁଝାଏ। ଯେତେବେଳେ ଶୂନ ପାଖରୁ ଡାହାଣକୁ ଯିବ କ'ଣ ହେବ? ବଢ଼ି ବଢ଼ି ଯିବ। ଯେତେବେଳେ ଶୂନ ପାଖରୁ ବାମକୁ ଯିବ କ'ଣ ହେବ ନା କମି କମି ଯିବ। ତେବେ ଗୋଟିଏ ସଂଖ୍ୟା ଯଦି ବାମକୁ ଯାଉଛି କମୁଛି, ଯଦି ଡାହାଣକୁ ଯାଉଛି ବଢ଼ି ବଢ଼ି ଚାଲିଛି। ଆମେ ଏବେ କ'ଣ କରିବା? ଯଦି ତାମାନେ ଯଦି ଯୁକ୍ତ ଥବ ତେବେ ଡାହାଣକୁ ଯିବ, ବିଯୁକ୍ତ ଥିଲେ ବାମକୁ ଯିବ, ବିଯୁକ୍ତ ଥିଲେ ବାମକୁ ଯିବ, ଯୁକ୍ତ ଥିଲେ ଡାହାଣକୁ ଯିବ। ତେବେ ପ୍ରଥମେ କ'ଣ ଅଛି ଦେଖିବା। 5 ଅଛି। 5 ମାନେ ଯୁକ୍ତ 5, ଯୁକ୍ତ ଆଉ ବିଯୁକ୍ତ। 0 ପାଖରୁ ବାମକୁ ରହିଲା ଋଣାତ୍ମକ, 0 ପାଖରୁ ଡାହାଣକୁ ରହିଲା ମନେ ରଖନ୍ତୁ ଧନାତ୍ମକ। ଧନାତ୍ମକ ମାନେ ଧନ ଯେଉଁଟା, ଜଣଙ୍କର ଯଦି ଧନ ବହୁତ ଅଛି ତାର ସେଇଟା ଧନାତ୍ମକ ବୁଝାଯାଉଛି, ମାନେ ଧନ। ଆମେ ବୁଝିବାକୁ ଚେଷ୍ଟା କରିବା ଧନାତ୍ମକ ଆଉ ଋଣାତ୍ମକ। ଋଣାତ୍ମକ ସାଧାରଣତଃ ତୁମେ ମନେ ରଖ, ଋଣ, ଜାଣ ଲୋକଟା ଋଣ କରିଛି, ତା ବ୍ୟାଙ୍କରୁ ଋଣ ଉଠେଇ ଯେତେବେଳେ ସେ ପଇସା ଜମା ରଖିବ ବା ସୁଝିବ, ତାକୁ ସେତିକି ଟଙ୍କା ସୁଝିବାକୁ ପଡ଼ିବ। ତାମାନେ ସେତିକି ଟଙ୍କା ତାର ମାଇନସ୍ ହେଇଯିବ, ବିଯୁକ୍ତ ହେଇଯିବ, ଫେଡ଼ି ହେଇଯିବ। ତେଣୁ ଋଣାତ୍ମକ ଆଉ ଧନାତ୍ମକ ଏଇ ମାଧ୍ୟମରେ ମନେ ରଖ। ଋଣାତ୍ମକ ମାନେ ତାର ଜାଣ ଫେଡ଼ି ହେଇକି ଅଛି ଆଗରୁ ଋଣାତ୍ମକ। ଧନାତ୍ମକ ହେଉଛି ଧନ, ଯାହାକି ତାର ପ୍ଲସ୍ ଆକାରରେ ଅଛି। ତେଣୁକରି ଏଠି ଯୁକ୍ତ 5 ଅଛି। ତେବେ ଯୁକ୍ତ 5କୁ ଆମେ କ'ଣ କରିବା? ପ୍ରଥମେ ଶୂନ ପାଖରୁ ବାହାରିବ, ଏକାଥରେ ଯାହା ଥବ ଯେଉଁ ନମ୍ବର ସେଇ ନମ୍ବର ପାଖରେ ଯାଇ ପଡ଼ିବ। ଯୁକ୍ତ 5 କେଉଁଠି ଅଛି? ଏଇଠି ଅଛି। ଡାଇରେକ୍ଟ ଯାଇ ଯୁକ୍ତ 5 ପାଖରେ ପଡ଼ିଲା। ମନେ ରଖ, ଯୁକ୍ତ 5 ପାଖରେ ପଡ଼ିଲା, କାରଣ ଡାହାଣକୁ ଗଲା। ପ୍ରଥମେ ତ ମୁଁ କହିଛି ଡାହାଣକୁ କାହିଁକି ଯିବ, କାରଣ ଯଦି ଯୁକ୍ତ ହେଲେ ଡାହାଣକୁ, ବିଯୁକ୍ତ ହେଲେ ବାମକୁ। ତେବେ ଏଇଠି ଦେଖ ମିଶା ଯାଇଛି କେତେ? -2, ବିଯୁକ୍ତ 2। ତେବେ ମୁଁ କହିଛି ବିଯୁକ୍ତ ହେଲେ ବାମକୁ ଆସିବ। ଏବେ କେଉଁଠି ଆମର ପଏଣ୍ଟ ଅଛି? ଏଠୁ ଯାଇକିନା ଏଠି ଅଛି। କେଉଁଠି? ଏଠି ମାନେ 5 ପାଖରେ ଅଛି। ତେବେ କ'ଣ ହେବ ନା 5 ପାଖରୁ 2 ପାଦ ଆସିବ। କୁଆଡ଼େ ଆସିବ? ଯେହେତୁ ଆମର ମାଇନସ୍ ଅଛି, ବିଯୁକ୍ତ ଅଛି, ତେଣୁକରି କେଉଁଠିକି ଆସିବ ନା ବାମକୁ ଆସିବ। କେତେ ପାଦ? 2 ପାଦ। ପାଦେ ଆସିଲା, 2 ପାଦେ ଆସିଲା। କ'ଣ ହେଲା ନା ହେଲା ଆମର ଏଇ ସଂଖ୍ୟାଟି ହେଲା। ଏ ସଂଖ୍ୟାଟି କେତେ ନା +3। ତେବେ ଆମେ ଉତ୍ତର ଲେଖିଲେ +3। ଆମେ ଜାଣିଛେ ସାଧାରଣତଃ 5ରୁ 2 ଗଲେ 3, ତାକୁ ସଂଖ୍ୟା ରେଖା ମାଧ୍ୟମରେ କଲେ। ଏବେ ଏଇ ସଂଖ୍ୟାର ମାଧ୍ୟମରେ ଆଉ ଗୋଟିଏ କରିବା। କ'ଣ କରିବା ନା -2 + 4। ପ୍ରଥମ କହିଛି -2 କେଉଁଠି? ଏଇ 0ରୁ ଯିବ, 0 ପାଖରେ ପଏଣ୍ଟ ଅଛି, 0ରୁ ଯିବ -2 ପାଖକୁ। ଡାଇରେକ୍ଟ ଗଲା -2ରେ ଯାଇ ରହିଲା। ପଏଣ୍ଟ ଏବେ କେଉଁଠି ଅଛି? -2 ପାଖରେ। ତେବେ +4, ପ୍ଲସ୍ ମାନେ ଯୁକ୍ତ ବା ଧନାତ୍ମକ। ଧନାତ୍ମକ ହେଲେ ଡାହାଣକୁ ଯିବ ସର୍ବଦା। ଡାହାଣକୁ କେତେ ଷ୍ଟେପ୍ ଯିବ ନା 4 ଷ୍ଟେପ୍, 4 ପାଦ ଯିବ। 1 2 3 4। ତେବେ କେଉଁଠି ଆସି ପହଞ୍ଚିଲା? +2, +2 ପାଖରେ ପହଞ୍ଚିଲା। ତେବେ ଉତ୍ତର କେତେ ହେଲା ନା +2। ତେବେ ତାପରେ ଦେଖିବା।
ପ୍ରଥମେ ଯାଇ କେଉଁଠି ପହଞ୍ଚିବ ଦେଖ, 0 ପାଖରେ ପଏଣ୍ଟ ଅଛି। ଏ ନମ୍ବରଟା କରୁଛେ -3 ପ୍ଲସ୍ 2। -3 ମାନେ ମୁଁ ସର୍ବଦା କହିଛି ଏ ଋଣାତ୍ମକ ଅଟେ, 3 ଷ୍ଟେପ୍ ଡେଇଁବ ଏକାଥରେ, 3 ପାଖରେ ଯାଇ ପହଞ୍ଚିଲା, ଏଇଠି ପଏଣ୍ଟ ଅଛି। ତାପରେ ଦେଖିବା କେତେ, ପୁଣି -2, ପୁଣି 2 ପାଦ ବାମକୁ ଯିବ, 1 2, ହେଇଗଲା -5। ଆନ୍ସର୍ ହେଉଛି -5। ତାପରେ ଦେଖିବା -4 ପ୍ଲସ୍ 0। -4 ମାନେ ଡାଇରେକ୍ଟ ଯାଇ -4 ଉପରେ ପଡ଼ିବ। ଏଇଠି ପଏଣ୍ଟ ରହିଲା 0, ଆଉ କୁଆଡ଼େ ଯିବ ନାହିଁ, ନା ଡାହାଣକୁ ଯିବ ନା ବାମକୁ ଯିବ, ସେଇ -4 ଉତ୍ତର ହେବ -4। ତାପରେ ନମ୍ବର ଦେଖିବା 0 ପ୍ଲସ୍ -3। ତେବେ ପ୍ରଥମେ ସେଇ 0ରେ ରହିଲା, 0 ଅଛି 0ରେ ରହିଲା, ସେଇ 0ରେ ହିଁ ରହିବ। -3, -3ରେ ପଡ଼ିବ, ଆଉ ତ କିଛି ହେବାର ନାହିଁ, ଆଉ ତ କିଛି ଦେଇନି, ସେଇ -3 ହେବ। ଆନ୍ସର୍ ହେଲା -3। ଏଥର ବୁଝିପାରିଲ ପିଲା? ତମ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଆଉ ଏହିପରି ଫଣ୍ଡାମେଣ୍ଟାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ମଧ୍ୟ ଆମ ଚ୍ୟାନେଲର ପ୍ଲେୟାର ଲିଷ୍ଟକୁ ଯାଇ ଚେକ୍ କରନ୍ତୁ, ବଢ଼ିଆ ଫଣ୍ଡାମେଣ୍ଟାଲ ଭିଡ଼ିଓ ମିଳିବ।